Hello student, welcome back to my GB Zoology classes. ପିଲାମାନେ, ଆଜି ପଢିବା ଆମେ ସ୍ପର୍ମାଟୋଜେନେସିସ୍। ପିଲାମାନେ, କଣ ପଢିବା ଆଜି ଆମେ? ସ୍ପର୍ମାଟୋଜେନେସିସ୍। ପିଲାମାନେ, ଆଜି ତା ପୂର୍ବ କ୍ଲାସରେ ମୁଁ ପଢେଇଥିଲି the major event of human development। କଣ? The major event of human development। ସେ ହ୍ୟୁମାନ ଡେଭଲପମେଣ୍ଟର ଏକ ନମ୍ବର ଥିଲା କଣ ନା ଗେମିଟୋଜେନେସିସ୍। ଗେମିଟୋଜେନେସିସ୍ କୁ ଦିଟା ଜେନେସିସ୍ କୁ ମିଶେଇ ସାରିଲା ପରେ ଗେମିଟୋଜେନେସିସ୍ ହଉଥିଲା। କିସ? ସ୍ପର୍ମାଟୋଜେନେସିସ୍ and oogenesis. Spermatogenesis first ଆମେ ପଢିବା ସ୍ପର୍ମାଟୋଜେନେସିସ୍, ତାପରେ ଆମେ ଓଓଜେନେସିସ୍ ପଢିବା। ସ୍ପର୍ମାଟୋଜେନେସିସ୍ ପିଲାମାନେ କଣ ନା the produce of sperm, ମାନେ ସ୍ପର୍ମ ଜେନେସିସ୍, ସ୍ପର୍ମ ର କେରକ ସୃଷ୍ଟି ହବ, କେରକ ତିଆରି ହବ, ଆମେ ତାକୁ କହିଥାଉ ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ ର ଆମେ କେଇଠି ସ୍ପର୍ମ ପ୍ରଡ୍ୟୁସ ହୁଏ ନା ଟେଷ୍ଟିସ୍ ର ସେମିନିଫେରସ୍ ଟ୍ୟୁବୁଲ ଭିତରେ। ନା କେଇଠି ପ୍ରଡ୍ୟୁସ ହୁଏ ନା ଟେଷ୍ଟିସ୍ ର ସେମିନିଫେରସ୍ ଟ୍ୟୁବୁଲ ଭିତରେ। ଆମେ ଯଦି ସେମିନିଫେରସ୍ ଟ୍ୟୁବୁଲ କୁ କାଟିକି ଜୁମ୍ କରିକି ଦେଖିବା, କେରକ ସ୍ପର୍ମ ସୃଷ୍ଟି ହଉଛି ଆମେ ଲକ୍ଷ୍ୟ କରିବା। ଏଇଠି ଦେଖ, ସେମିନିଫେରସ୍ ଟ୍ୟୁବୁଲ ଭିତରେ କିସ କିସ ଅଛି ଆମେ ଦେଖିବା। ପ୍ରଥମେ ଦେଖିବା ସିର୍ଟୋଲି ସେଲ୍। ସିର୍ଟୋଲି ସେଲ୍ ଏଗୁଡା, ଏଇଟା ଗୋଟେ ସିର୍ଟୋଲି ସେଲ୍, ଏଇଟା ଗୋଟେ ସିର୍ଟୋଲି ସେଲ୍, ଏଇଟା ଗୋଟେ ସିର୍ଟୋଲି ସେଲ୍। ଆଙ୍କର କାମ କଣ ପିଲାମାନେ କୁହ ନା? ଆଙ୍କର କାମ ହଉଛି ପ୍ରୋଭାଇଡ ନ୍ୟୁଟ୍ରିସନ। ଯେତେବେଳେ ସ୍ପର୍ମ ତିଆରି ହବ, ତାଙ୍କୁ କିଏ ନ୍ୟୁଟ୍ରିସନ ପ୍ରୋଭାଇଡ କରିବ? ଦ ସିର୍ଟୋଲି ସେଲ୍। ତାପରେ ଆମେ ଦେଖିବା ତା ୱାଲ ଗୁଡାର କିଛି ପ୍ରେଜେଣ୍ଟ ଅଛି ଦ ଲେଡିଗ ସେଲ୍। ଏମାନଙ୍କର କାମ କଣ ନା ମେଲ ସେକ୍ସ ହରମୋନ ପିଲାମାନେ ଶୁଣିଥିବ, ଦ ଟେଷ୍ଟୋଷ୍ଟିରନ। କଣ ନା ଟେଷ୍ଟୋଷ୍ଟିରନ। ୟାର କାମ ପିଲାମାନେ କଣ ନା ଗୋଟେ ମେଲ ର ମେଲନେସ୍ ବଞ୍ଚେଇକି ରହିବ, ସ୍ପର୍ମ ପ୍ରଡକ୍ସନରେ ସାହାଯ୍ୟ କରିବ। ଯେତେବେଳେ ଆମେ ଦେଖିଲେ ୟାର କାମ ହଉଛି ସ୍ପର୍ମ ପ୍ରଡକ୍ସନ ସାହାଯ୍ୟ କରିବ। ଯେତେବେଳେ ଆମେ କିଏ ସେ ସ୍ପର୍ମ ଟା ପ୍ରଡ୍ୟୁସ ହବ ଆମେ ଦେଖିବା ଏବେ। ସ୍ପର୍ମ ପ୍ରଡ୍ୟୁସ ହବ, ଦେଖ ଏଇଠି ଗୋଲ ଗୋଲ କରିଛି, this is called spermatogonium। ପିଲାମାନେ, ଆପଣ କହିଲେ ସ୍ପର୍ମାଟୋଗୋନିୟମ କଣ? ତମେ ତ ଆପଣ ପଢୁଛନ୍ତି ସ୍ପର୍ମାଟୋଜେନେସିସ୍, ସେ ସ୍ପର୍ମାଟୋଗୋନିୟମ କଣ? The singular form of sperm is spermatogonium cell। ଯେତେବେଳେ ସିଏ ଗୋଟେ ଗୋଟେ ଦେଖ, ଗୋଟେ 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 ଯେ ଥାନ୍ତି, ତାଙ୍କୁ ଆମେ କହିଥାଉ ସ୍ପର୍ମାଟୋଗୋନିୟମ। ସେ ଡିଭିଜନ ହେବେ, ସେ ଡିଭିଜନ ହେଇକି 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 ଆସ୍ତେ ଆସ୍ତେ ସ୍ପର୍ମାଟୋଜୋଆ ବା ସ୍ପର୍ମରେ ରୂପାନ୍ତରିତ ହେବେ। ତାହେଲେ ଆମେ the singular form of sperm is spermatogonium। ଏଇଠି ଆମେ ଦେଖିଲେ କେରକ ସେମିନିଫେରସ୍ ଟ୍ୟୁବୁଲ ଭିତରେ ମୁଁ ଦେଖେଇନି କେରକ କେରକ ସ୍ପର୍ମ ତିଆରି ହଉଛି, ଲୁମେନ ଯାଇକି ପହଞ୍ଚୁଛୁ। ସେଇଭଳି ଆମେ ଦେଖିବା ଏଇ ଡାଇଗ୍ରାମ ଟାକୁ ଆମେ ରିପ୍ରେଜେଣ୍ଟେଡ କରିବା। ଏଇଠି କେରକ ସ୍ପର୍ମ ଡିଭିଜନ ହେଇକି ତିଆରି ହେଲା। ପ୍ରଥମେ କହିଥିଲି ସ୍ପର୍ମାଟୋଗୋନିୟମ ସିଙ୍ଗୁଲାର ଫର୍ମ, ତା କତିରେ କେତେଟା ଗୁଣସୂତ୍ର ଥାଏ? 44 ପ୍ଲସ XY। XY ମାନେ ମେଲ, XY ତ ମେଲ ନା। ତାପରେ ଆମେ ଦେଖିବା ସେ ଯେତେବେଳେ ମାଇଟୋସିସ ରେ ଡିଭିଜନ ହବ, କଣ ମାଇଟୋସିସ? ମାଇଟୋସିସ ରେ ଡିଭିଜନ ହେଲେ ତାର ଯେତିକି ଗୁଣସୂତ୍ର ଥିବ ସେ କପି ହେଇଯିବ। 2n ଅଛି ମାନେ 2n ହେଇଯିବ, 2n ଅଛି ମାନେ 2n ହେଇଯିବ। 2n ଯେତେବେଳେ ହେଇଗଲା, ଡିଭିଜନ ହବ ମାନେ ଦିଟା ସେଲ୍ ତିଆରି ହବ। ଯେତେବେଳେ ଦିଟା ସେଲ୍ ତିଆରି ହେଲା, ଗୋଟେ ସେଲ୍ ଷ୍ଟେମ ସେଲ୍ ଭାବରେ ଆଉ ଥରେ ପଳେଇଗଲା ସେ ଯେ ସିର୍ଟୋଲି ସେଲ୍ କତିକି, ଆଉ ଗୋଟେ ସେଲ୍ ଡିଭିଜନ ହେଇ ସ୍ପର୍ମ ତିଆରି କଲା। ଯେତେବେଳେ ଇଏ ପଳେଇଗଲା, ଆଉ କେତେ ସେଲ୍ ରହିଲା? ଗୋଟେ ସେଲ୍ ରହିଲା। ଏଇ ଗୋଟେ ସେଲ୍ କୁ ଆମେ କହିଥାଉ ପ୍ରାଇମେରୀ ସ୍ପର୍ମାଟୋସାଇଟ। ଏଇ ଗୋଟେ ସେଲ୍ କୁ ଆମେ କଣ କହିଥାଉ? ପ୍ରାଇମେରୀ ସ୍ପର୍ମାଟୋସାଇଟ। ଏଠି ଦେଖ, ମାଇଟୋସିସ୍ ଡିଭିଜନ ହେଇଥିଲା, ଏଠି କଣ ଡିଭିଜନ ହବ? ମିଓସିସ୍। ମାଇଟୋସିସ୍ ଡିଭିଜନ ର କପି ହେଇଯାଇଥିଲା, କିନ୍ତୁ ମିଓସିସ୍ ଡିଭିଜନ ର ରିଡକ୍ସନାଲ ହେଇଗଲା। କଣ ହେଇଗଲା? ରିଡକ୍ସନାଲ ମାନେ 2n ଥିଲା, କିସ ହେଇଗଲା? ଏନ୍ ହେଇଗଲା। 2n ଥିଲା, କିସ ହେଇଗଲା? ଏନ୍ ହେଇଗଲା। ଯେତେବେଳେ ମିଓଟିକ ଡିଭିଜନ ର ପ୍ରାଇମେରୀ ସ୍ପର୍ମାଟୋସାଇଟ ଡିଭାଇଡ ହେଇକି ସେକେଣ୍ଡାରୀ ସ୍ପର୍ମାଟୋସାଇଟ ତିଆରି ହେଲା, ତାକୁ ଆମେ ଏଇଠି କେତେ ରିଡକ୍ସନାଲ ହେଇଗଲା? 2n ଥିଲା, ଏନ୍ ହେଇଗଲା। ଯେତେବେଳେ ଦେଖ ଏଇଠି ଏନ୍ ଥିଲା, ଇଏ ଯେତେବେଳେ ଡିଭିଜନାଲ କରିବ, ଇଏ କଣ କରିବ ନା ଇଏ ବି ତ ଡିଭିଜନ ହବ ନା। ଇଏ କଣ ଡିଭିଜନ ହବ? ସେ ମିଓସିସ୍ ଡିଭିଜନ ହବ। ମିଓସିସ୍ ଡିଭିଜନ ଦେଖ, ଏଇଠି ଦେଖ, ଏନ୍ ଥିଲା, ଏନ୍ ଏନ୍, ଦେଖ ଏଇଠି ଏଗୁଡା ସବୁ ଡିଭିଜନ ହେଇଗଲା। ଇଏ ଯେତେବେଳେ ଡିଭିଜନ ହେଲା, ଏଇ ପ୍ରୋସେସକୁ ଆମେ କହିବୁ ସ୍ପର୍ମିଓଜେନେସିସ୍। ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଠି ଦେଖ, ସ୍ପର୍ମାଟିଡ୍ସ ଆଉ ସ୍ପର୍ମାଟୋଜୋଆ ମଧ୍ୟରେ ଯୋଉ ଗୋଟେ ଡିଭିଜନ ହୋଇଥାଉ, ଆମେ ତାକୁ କହିଥାଉ ସ୍ପର୍ମାଟୋଜେନେସିସ୍। ଏଇଟାକୁ ଆମେ କଣ କହିଥାଉ? ଯେତେବେଳେ ମିଓସିସ୍ ଡିଭିଜନ ରେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଡିଭିଜନ ହବ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଡିଭିଜନ ହେଇକି ସ୍ପର୍ମାଟିଡ ତିଆରି ହବ, ସେଇ ମଝି ପ୍ରୋସେସଟାକୁ ଆମେ କହିଥାଉ ସ୍ପର୍ମିଓଜେନେସିସ୍। କଣ କେଇଟା କହିଥାଉ? ଯେତେବେଳେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ ଡିଭିଜନ ହେଇକି ସ୍ପର୍ମାଟିଡ ରେ ତିଆରି ହବ, ସେତେବେଳେ ଆମେ ତାକୁ କହିଥାଉ ସ୍ପର୍ମିଓଜେନେସିସ୍। ଆମେ ତ ଦେଖିଲେ ସ୍ପର୍ମାଟୋଜେନେସିସ୍, ସ୍ପର୍ମିଓଜେନେସିସ୍ କଣ ମାନେ ଯେତେବେଳେ ସ୍ପର୍ମ ଆସ୍ତେ ଆସ୍ତେ ତା ରୂପ ନଉଥିବ, ସେତେବେଳେ ଆମେ କହିବା ସ୍ପର୍ମିଓଜେନେସିସ୍। ଯେତେବେଳେ ସ୍ପର୍ମାଟିଡ ତିଆରି ହେଇଗଲା, ସେ ସିଙ୍ଗୁଲାର ସେଟ୍ ତିଆରି ହେଲା, ଯେତେବେଳେ ସେଗୁଡା ଫେର ତାର ସ୍ପର୍ମ ରୂପ ନେବେ ନା, ଯେତେବେଳେ ସ୍ପର୍ମ ରୂପ ନେଇଗଲେ ତାକୁ ଆମେ କହିଥାଉ ସ୍ପର୍ମାଟୋଜୋଆ ବା ସ୍ପର୍ମ। ଆମେ ମୋଟାମୋଟି ଭାବେ ସ୍ପର୍ମାଟୋଜେନେସିସ୍ କଣ ଆମେ ବୁଝିଲେ। ସ୍ପର୍ମାଟୋଜେନେସିସ୍ କେଇଠି ହୁଏ ପିଲାମାନେ? ସ୍ପର୍ମାଟୋଜେନେସିସ୍ ହୁଏ ସେମିନିଫେରସ୍ ଟ୍ୟୁବୁଲ ଭିତରେ। କେଇଠି? ସେମିନିଫେରସ୍ ଟ୍ୟୁବୁଲ ଭିତରେ ସ୍ପର୍ମାଟୋଜେନେସିସ୍ ହୁଏ। କିଏ ସ୍ପର୍ମ ତିଆରି ହେଲେ ଏଇଟା ବି ଦେଖିନେଲେ। ପ୍ରଥମେ ପ୍ରାଇମେରୀ ସ୍ପର୍ମାଟୋସାଇଟ, ତାପରେ ସେକେଣ୍ଡାରୀ ସ୍ପର୍ମାଟୋସାଇଟ, ତାପରେ ସ୍ପର୍ମାଟିଡ୍ସ, ତାପରେ ସ୍ପର୍ମାଟୋଜୋଆ। In the singular form of the sperm is spermatogonium. The plural form of sperm is spermatozoa ବା sperm. ଆମେ ଜାଣିନେଲେ। ଯେତେବେଳେ ଜାଣିନେଲେ, ଆମେ ଏଥର ଦେଖିବା ଲଙ୍ଗ କ୍ୱେଶ୍ଚନ। ଆମେ କଣ ଦେଖିବା? ଏଇଠି ତିନିଟା ଫେଜ୍ ଥାଏ। ଫାର୍ଷ୍ଟ ହଉଛି ମେଚୁରେସନ ଫେଜ୍, ତାପରେ ଗ୍ରୋଥ ଫେଜ୍, ତାପରେ ଫାର୍ଷ୍ଟ ହଉଛି ଗ୍ରୋଥ, ଏଇଠି ହଉଛି ଗ୍ରୋଥ ଫେଜ୍, ମେନ୍ଷ୍ଟ୍ରୁଏସନ ଫେଜ୍। ଏଇ ସବୁ ଫେଜ୍ ରେ ସବୁ ଆସ୍ତେ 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 ଏଗୁଡା ସବୁ ଡେଭଲପ ହେଇକି ସ୍ପର୍ମ ରୂପ ନେଲା। ସ୍ପର୍ମ ଯେତେବେଳେ ରୂପ ନେଇ ସାରିଲା ପରେ ଆମେ ଦେଖିବା ଷ୍ଟ୍ରକ୍ଚର ଅଫ ସ୍ପର୍ମ। ଯେତେବେଳେ ଆମେ ସ୍ପର୍ମ ତ ଦେଖିଲେ, ଏଇଠି ତିଆରି ହେଇଗଲା କେରି? ସେମିନିଫେରସ୍ ଟ୍ୟୁବୁଲ ଭିତରେ। ଆମେ ଦେଖିବା ତା ଷ୍ଟ୍ରକ୍ଚର ତିଆରି, ସ୍ପର୍ମ ଷ୍ଟ୍ରକ୍ଚର ତିଆରି, ସ୍ପର୍ମ ଭିତରେ କିସ ଅଛି ଦେଖିଲେ ଆମେ। ସେମିନିଫେରସ୍ ଟ୍ୟୁବୁଲ ଭିତରେ ଏଇଗୁଡା ଜିନିଷ ଅଛି, କେର ସ୍ପର୍ମ ତିଆରି ହେଲା ଆମେ ଦେଖିଲେ। ତାପରେ ଆମେ ନେକ୍ସଟ ଦେଖିବା ସ୍ପର୍ମ ଭିତରେ କିସ କିସ ଅଛି। ମୋ ନେକ୍ସଟ ଭିଡିଓ ମୁଁ କରିବି ଷ୍ଟ୍ରକ୍ଚର ଅଫ ସ୍ପର୍ମ। ଯଦି ପିଲାମାନେ ମୋ ଭିଡିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ସବସ୍କ୍ରାଇବ କରିଦେବେ।